ସାରା ବିଶ୍ୱ ଦେଖିଲା ଏଭଳି ଏକ ରେଳ ଦୁର୍ଘଟଣା, ଯେଉଁଥିରେ ହଜାର ହଜାର ଲୋକ ଗୁରୁତର ଅବସ୍ଥାରେ ଥିଲେ ଏବଂ ଶହ ଶହ ରେଳଯାତ୍ରୀଙ୍କ ମୃତ ଶରୀର। ଆଜିକୁ 4 ଦିନ ବିତିଗଲା, କିନ୍ତୁ ଏଥିମଧ୍ୟରେ ମଧ୍ୟ ବହୁ ଶବ ତାଙ୍କ ପରିବାର ପ୍ରିୟଜନ ଆଜି ମଧ୍ୟ ଘରକୁ ନେଇନାହାନ୍ତି। ନିଶ୍ଚିତ ଭାବେ ଏ ଭିଡ଼ିଓଟି କରିବାର କାରଣ ଆଜି ଏହା, ଆମେ ସମସ୍ତେ ଜାଣିଛେ ସେଦିନର ସେ କାଳରାତ୍ରିର ଦୃଶ୍ୟ, ଯେତେବେଳେ ଟ୍ରେନଟି ଉଭୟ ପଟୁ ଟ୍ରେନ ଧକ୍କା ହୋଇଥିଲା। କୋଉଠି ନା କୋଉଠି ସ୍ଥାନୀୟ ଗ୍ରାମବାସୀ ତଥା ସଂଗଠନର କାର୍ଯ୍ୟକର୍ତ୍ତା ତଥା କିଛି ସମାଜସେବୀଙ୍କର ଯେଉଁ ଅପ୍ରାଣ ଉଦ୍ୟମ ସାରା ଓଡ଼ିଶାକୁ ଗର୍ବିତ କରେଇଛି। ତା ଭିତରେ ଗୋଟେ ବଡ଼ କଥା ଆସୁଛି, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ମହାନୀୟତା ଦେଖିବାକୁ ମିଳିଥିଲା। ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ବିଭାଗର ଆଉଟସୋର୍ସିଂ କର୍ମଚାରୀଙ୍କ କଥା କହୁ, ସେମାନେ ବିଗତ 3 ଦିନ ହେଲା ନିଜ କର୍ମରେ ଏକରକମ ଛୁଟି ନ ନେବା କୁହନ୍ତୁ କିମ୍ବା ନିଜ କାମକୁ ଏତିକି ଗୁରୁତ୍ୱର ସହ ସେମାନେ ଦେଇଛନ୍ତି। କିନ୍ତୁ ସରକାରଙ୍କୁ ମୋର ନିବେଦନ, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସରକାର ତାଙ୍କୁ ନିଶ୍ଚିତ ଭାବେ ରେଗୁଲାର କରନ୍ତୁ। ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ତାଙ୍କୁ ମଧ୍ୟ ସରକାରୀ ମାନ୍ୟତା ମିଳୁ। ସରକାରଙ୍କ ଦାୟିତ୍ୱ, ଏଭଳି ଏକ ସଙ୍କଟମୟ ପରିସ୍ଥିତିରେ ଯେଉଁମାନେ ସାହା ହେଲେ, ଦିନକୁ ରାତି ଏକ କରି ସେବା କଲେ, ସେମାନଙ୍କୁ ହତାଦର କରାନଯାଉ। ଦ୍ୱିତୀୟ କଥା ହେଉଛି, ରାଜ୍ୟରେ ଏବେ ଗୋଟିଏ ଆପଣ ଦେଖୁଥିବେ, ରିଟାୟାରମେଣ୍ଟ ପରବର୍ତ୍ତୀ ନିଯୁକ୍ତି ମାତ୍ରାଧିକ ବଢ଼ିଲାଣି ସମସ୍ତ ବିଭାଗରେ। ଯେଉଁମାନେ ଗୋଟିଏ ବିଭାଗରେ 30ରୁ 35 ବର୍ଷ କାର୍ଯ୍ୟ କରି ଯେତେବେଳେ ଅବସର ନେଉଛନ୍ତି 60 ବର୍ଷରେ, ପୁଣି ଥରେ ଇଏ ସରକାର କ'ଣ କରୁଛନ୍ତି, ଏକ ନୂତନ ପଲିସି ମାଧ୍ୟମରେ ତାଙ୍କୁ ପୁଣି ଥରେ ନିଯୁକ୍ତି କରୁଛନ୍ତି। ୟାଠୁ ବହୁତ ଦୁର୍ଭାଗ୍ୟ ବିଷୟ ଓଡ଼ିଶା ପାଇଁ ନଥାଇପାରେ। କାହିଁକି ନା ଯେଉଁ ଯୁବକ ବନ୍ଧୁମାନଙ୍କର ଅପ୍ରାଣ ଉଦ୍ୟମ ଆମେ ଦେଖିଲେ, ଯେଉଁ ଶିକ୍ଷିତ ଯୁବକ ବନ୍ଧୁମାନେ, ଯଦି ତାଙ୍କୁ ନିଯୁକ୍ତି ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଯେଉଁ ଦୁର୍ଘଟଣା ମାନ ଘଟୁଛି, ତ କୋଉଠି ନା କୋଉଠି ଭଲ ଭାବରେ ସୁଚାରୁ ରୂପେ ତୁଲା ହୋଇପାରନ୍ତା। ତେଣୁ ମୋ ସରକାରଙ୍କୁ ନିବେଦନ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସରକାରଙ୍କ ପାଖରେ ପହଞ୍ଚାନ୍ତୁ କି ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି ରାଜ୍ୟରେ, ତାଙ୍କୁ ନିଯୁକ୍ତି ଦିଆଯାଉ, ଅବସର ନିଯୁକ୍ତି ବନ୍ଦ କରାଯାଉ। ତତ୍ ସହିତ ରାଜ୍ୟ ଅସହାୟ ଭାବରେ ଥିବା ସରକାରୀ ଆଉଟସୋର୍ସିଂ କର୍ମଚାରୀ, ଯେଉଁମାନେ ଆଜି ମଧ୍ୟ ନିଜର ସମ୍ମାନ ତଥା ନିଜର ଉଚିତ ନ୍ୟାୟରୁ ବଞ୍ଚିତ ଅଛନ୍ତି, ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ ସରକାରୀ ମାନ୍ୟତା ଦିଅନ୍ତୁ। ଶେଷରେ ଗୋଟିଏ କଥା, ଆଜି ମଧ୍ୟ ବହୁ ଶବ ମିଳିପାରୁନାହିଁ, ତାଙ୍କ ପରିବାର ଲୋକ ତାଙ୍କୁ ଚିହ୍ନି ପାରୁନାହାନ୍ତି। ଯଦି ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କରିବା, ଯେମିତି ଆଧାର କାର୍ଡ଼ କିମ୍ବା ଭୋଟର ଆଇଡିରେ ଗୋଟିଏ ଲୋକର ପରିଚୟଟି ମିଳୁଛି, ତ ଆଜିର ସମୟରେ ସମସ୍ତଙ୍କ ପାଖରେ ମୋବାଇଲ ଥିଲା। ତ ନିଶ୍ଚିତ ଭାବେ ଯେଉଁ ବନ୍ଧୁମାନେ ସାହାଯ୍ୟ କରିଲା ସମୟରେ ମୋବାଇଲ ନେଇଛନ୍ତି କିମ୍ବା ମୋବାଇଲ ତାଙ୍କ ପାଖରେ ରହିଯାଇଛି, ସେମାନେ ନିଶ୍ଚିତ ଭାବେ ମୋବାଇଲକୁ ଅନ୍ କରନ୍ତୁ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେମିତି ସେମିତି ହେଉ, ସେମାନେ ସେ ଶବଟିକୁ ନିଶ୍ଚିତ ଭାବେ କେମିତି ସୁଚାରୁ ରୂପେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବେ, ସେ ନେଇ ଗୁରୁତ୍ୱ ଦିଅନ୍ତୁ।